କିଛି ସମୟରେ ଆଶାର ବାପା ଆସିଯିବେ।
ହଁ।
ସେ କ'ଣ କହିବେ କିଛି ବି ଜଣା ନାହିଁ। କ'ଣ କରିବି ଜାଣିନି। ଲାଗୁଛି ଆସିଗଲେ। ଆସନ୍ତୁ ଭାଇନା।
ଆସନ୍ତୁ ଅଙ୍କଲ।
ଦେଖନ୍ତୁ, ଆପଣ ସେମାନଙ୍କ ସହିତ କଥା ହେଲେ?
ହଁ, କଥା ହେଇକି ସେମାନଙ୍କୁ ବୁଝେଇ ଦେଇଛି। ୟା ଆଗକୁ ଆଉ କିଛି ପଚାରିନି। ବୋହୂ ଘର ଲୋକେ କ'ଣ କହୁଛନ୍ତି?
ମୁଁ ତାଙ୍କ ସହିତ କଥା ହେଇଛି, କିନ୍ତୁ
କିନ୍ତୁ
ସିଏ ଆମ ଝିଅ ନୁହେଁ। ଆମେ ତାର ପିଣ୍ଡଦାନ କରିଦେଇଛୁ। ଆମର ତା ସହିତ କିଛି ସମ୍ପର୍କ ନାହିଁ। ଆଗକୁ ଆପଣ ହିଁ ଦେଖିନେବେ, ଆମକୁ ଆଉ ଫୋନ କରିବେନି।
ଓହୋ।
ତାପରେ ମୁଁ ବି ଆଉ କଥା ହେଇନି। ଯଦି ଏମାନଙ୍କର ପିଲାଟିଏ ହେଇଯାଏ, ନିଶ୍ଚିତ ଏମାନଙ୍କୁ ଦେଖା କରିବେ। ସେଥିପାଇଁ ମୁଁ କିଛି ବି କହିଲିନି। ହଁ ଭାଇନା, ଗୋଟେ ଶୁଭ ମୁହୂର୍ତ୍ତ ଦେଖି କୁହନ୍ତୁ ନା।
ବଢ଼ିଆ, ଯେମିତି ମୁଁ ଭାବିଥିଲି ଠିକ୍ ସେମିତି ହିଁ ହଉଛି। ଗୋଟେ ହାତ ନଉଛି। ଏଇ ମୁଦ୍ଦାକୁ ନେଇକି ଏ ଦି ଜଣକୁ ଅଲଗା କରିଦେବି ମୁଁ। ଏ ଝିଅକୁ ବିଦା କରି ୟା ଜାଗାରେ ମୋ ଝିଅକୁ ଆଣି ବସେଇବି। ଏ ମୌକା ଯଦି ହାତ ଚଢ଼ା ହେଇଗଲା ତ ଏତେ ବଢ଼ିଆ ବରଟେ ମୋ ଝିଅକୁ ଆଉ ମିଳିବନି।
ଆପଣ ଏମିତି କ'ଣ ଭାବୁଛନ୍ତି? କିଛି ବି ହଉ କୁହନ୍ତୁ ନା।
ନାଇଁ ଜିଲାପି। ଆଚ୍ଛା, ପାଞ୍ଜି ଅଛି ତ ନେଇକି ଆସିଲୁ।
ଠିକ ଅଛି।
ହୁଁ। ହୁଁ ହୁଁ ହୁଁ। ରାହୁ ବକ୍ରି ଆଉ କେତୁ। ଭଲ ଭାବରେ କୁଣ୍ଡଳୀ ଦେଖିଦେଲି ମୁଁ। ୟାଙ୍କ ବାହାଘର ସମୟରେ ଆଉ ଏ ଝିଅର ରାଶି ନକ୍ଷତ୍ର ଦେଖିଲା ପରେ ତମେ ଚଉଠିର ପ୍ରସ୍ତୁତି କରିପାରିବ। ଆଚ୍ଛା ରାମ, ଠିକ କେତେଟାରେ ତୁ ବରଣମାଳା ପକେଇଥିଲୁ?
ହଁ? ପାଖାପାଖି ସକାଳେ 11:30 ବେଳେ।
ହୁଁ। ଝିଅ, ତୋ ଟିକେ ନାଁ, ରାଶି, ନକ୍ଷତ୍ର ଟିକେ କହିଲୁ ମା।
ନା ରିୟା, ମିଥୁନ ରାଶି, ପୁନର୍ବସୁ, ତୃତୀୟ ଚରଣ।
ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର। ହୁଁ ହୁଁ ହୁଁ।
ଦେଖନ୍ତୁ କ'ଣ ହେଇଛି, କିଛି ବି ହଉ କୁହନ୍ତୁ।
ମୋ କଥା ଶୁଣ, ଝିଅର ଜନ୍ମକୁଣ୍ଡଳୀ ଆଉ ତା ନାଁ, ନକ୍ଷତ୍ର ଇତ୍ୟାଦି ଇତ୍ୟାଦି ଏସବୁକୁ ଯୋଡ଼ିଲେ ଗୋଟେ ବଢ଼ିଆ ଯୋଗଟେ ତ ହଉଛି।
ହୁଁ। ତେବେ କ'ଣ ଭଲ ସମୟ ବାହାର କରି ଏମାନଙ୍କୁ ମିଶେଇ ଦିଅନ୍ତୁ ନା।
ହଁ, ନାଇଁ, ସମସ୍ୟା ତ ସେଇଠି ଅଛି।
ହଁ।
ହଁ, ଏଥିରେ କ'ଣ ପ୍ରୋବ୍ଲେମ ଅଛି?
ଏଇ, ଆମେ ଦୁଇ ଜଣ ବଡ଼ କଥା ହଉଛୁ ନା, ତୁ ଚୁପ୍ ରହ।
ହୁଁ।
ଦେଖନ୍ତୁ, ଏବେ ତ ଆପଣ କହିଲେ ଯୋଗ ବନୁଛି, ପୁଣି କ'ଣ ହେଇଗଲା?
ସେମିତି ମ୍ୟାଚିଂ ତ ଠିକ ଅଛି, ହେଲେ ରାମ ଯୋଉ ସମୟରେ ବାହା ହେଲା ଆଉ ଝିଅର ରାଶି ନକ୍ଷତ୍ର କୁଣ୍ଡଳୀକୁ ଦେଖିଲା ବେଳକୁ ସେ ସମୟଟା ଅଶୁଭ।
ତେବେ କ'ଣ କରିବାକୁ ପଡ଼ିବ? ସମାଧାନ କରିବା ପରେ ଚତୁର୍ଥୀ ହେଇପାରିବ ନା?
ହଁ, ସମାଧାନର ପ୍ରବନ୍ଧ ତ କରିପାରିବା। ସେଇଥିପାଇଁ ଦି ଜଣଙ୍କୁ 40 ଦିନ ଅଲଗା ରହିବାକୁ ପଡ଼ିବ।
ଆମକୁ ଅଲଗା ରହିବାକୁ ପଡ଼ିବ?
ଇଏ କ'ଣ ଏମିତି କାହିଁକି କହିଲେ?
କ'ଣ ଝଟକା ଲାଗିଲା ନା ସମସ୍ତଙ୍କୁ? ଦେଖିବି କେମିତି ତୁମେମାନେ ଚଉଠି ରାତି ମନେଇବ ଯେ। ଏ ଜନ୍ମରେ ତ ତୁମେ ଚଉଠି ମନେଇ ପାରିବନି। ଯେମିତି ହେଲେ ବି 40 ଦିନ ପୂର୍ବରୁ ଏ ଝିଅକୁ ୟାଠୁ ଅଲଗା କରିବାକୁ ପଡ଼ିବ। ଯଦି ତମ ଦି ଜଣଙ୍କୁ ମୁଁ ଅଲଗା ନ କରେଇଛି, ତାହେଲେ ମୁଁ ମୋ ନାଁକୁ ବଦଳେଇ ଦେବି। ମୋ ଝିଅ ହିଁ ତୋ ସ୍ତ୍ରୀ ହବ। ଇଏ କ'ଣ, ଶୁଣିବା ମାତ୍ରେ ସମସ୍ତେ ନୀରବ ହେଇଗଲ ଯେ।
ଏଇ କଥା ଯେ 41 ଦିନ ସେମାନଙ୍କୁ ଅଲଗା ରହିବାକୁ ପଡ଼ିବ, କ'ଣ କରିବି ବୁଝିପାରୁନି। ଠିକ ଅଛି, ଆପଣ ଯାହା କହିବେ ସେଇଆ କରିବୁ। ଯାହା ବି ପୂଜା ଅଛି, ସମାଧାନ ଅଛି, ସବୁ କରିବୁ।
ଆରେ କିଛି ଖାସ ନାହିଁ ଜିଲାପି, 40 ଦିନ ଯାଏ ବୋହୂକୁ ଦୀପ ଜଳେଇକି ସବୁଦିନ ପୂଜା କରିବାକୁ ହବ। 40 ଦିନ ଦି ଜଣ ଅଲଗା ହେଇକି ଯଦି ପୂଜା କରିବେ, ତାହେଲେ ଦି ଜଣଙ୍କ ସମସ୍ୟା ଆପେ ଆପେ ଦୂର ହେଇଯିବ। ତାପରେ ଆରାମରେ ଚଉଠି ମନଉଥିବେ।
ଠିକ ଅଛି, ଦୁଇ ଜଣ ପରସ୍ପରଙ୍କ ଠାରୁ 41 ଦିନ ଅଲଗା ରହିବେ। ଆଚ୍ଛା, ଆପଣ ପୂଜା କଥା କହୁଥିଲେ, କେମିତି କରାହବ କହିଲେ?
ତେବେ ଶୁଣ, ଏମାନଙ୍କୁ ସବୁଦିନ ଗୋଟେ ମୋ ଭଳିଆ ଜ୍ୟୋତିଷର ଉପସ୍ଥିତିରେ ସନ୍ଧ୍ୟାବେଳେ ପୂଜା କରିବାକୁ ହବ।
ଭଲ କଥା। ତେବେ ଆପଣ 41 ଦିନ ଏଇଠି ରହିକି କାମଟିକୁ ସମ୍ପୂର୍ଣ୍ଣ କରିଦିଅନ୍ତୁ ନା।
ଠିକ ଅଛି। ଦେଖ, ଯାହା ମୁଁ କହୁଛି ତୁମକୁ ସେଟା 40 ଆଉ ଗୋଟେ ଦିନ କରିବାକୁ ହବ। କରିବ ନା? ତ ମୁଁ ସମାଧାନ କରେଇଦେବି।
ପିଲାମାନେ, ମୁଣ୍ଡ ହଲେଇକି କିଛି ହବନି। ତାଙ୍କ କଥା ଅନୁସାରେ ତୁମେ ଦୁଇ ଜଣ ପବିତ୍ର ରହିକି ପୂଜା ପାଠ କରିବ ତ ତୁମେ ଦୁଇ ଜଣ ଭଲରେ ରହିବ। ତେବେ ଯାଇ ଦୁଇ ପରିବାର ଖୁସି ହେବେ। ରିୟା ବି ତା ପରିବାର ସହିତ ଦେଖା କରିପାରିବ।
ଠିକ ଅଛି ଆଣ୍ଟି, ଆମେ ପୂଜା କରିବୁ।
ଆରେ ତୁମେ କଣ କରିବ? ଏବେ ଯାହା କରିବାର ଅଛି ତ ମୁଁ କରିବି।
ହଁ।
ଇଏ କଣ, କର୍ପୂର ଲିଭିଗଲା? ସମୟ ଠିକ ନାହିଁ।
ଆରେ
ତମେ ଦି ଜଣ କିଛି ଭୁଲ ଭାଲ କରିନ ତ?
କଣ ହେଲା?
କର୍ପୂର ଲିଭିଗଲା।
ଓହୋ।
ନାଇଁ, ମୁଁ ଠିକରେ ହିଁ ପୂଜା କରୁଥିଲି।
ଓହୋ।
ପବନ ଆସିବାରୁ ହିଁ କର୍ପୂର ଲିଭିଗଲା।
ଏ, ତୋ ମନରେ ସନ୍ଦେହ ଅଛି, ସେଥିପାଇଁ ଲିଭିଗଲା। ଆଉ ନାଟକ କରୁଛି ଯେ ପବନରେ ଲିଭିଗଲା। ଯା, ଆଉ ଥରେ କର୍ପୂର ଜଳା।
ମା।
କହିଲି ନା, ଯା।
ଯାଅ।
ଦେଖନ୍ତୁ, ପ୍ରଥମ ଦିନ ଇଏ ଅଶୁଭ ହେଇଗଲା, କିଛି ପ୍ରୋବ୍ଲେମ ହବନି ତ?
ନା, ଆଜି ପ୍ରଥମ ଦିନ, ସେ ପାଇଁ କିଛି ପ୍ରୋବ୍ଲେମ ହବନି। କିନ୍ତୁ ବାରମ୍ବାର ଏମିତି କିଛି ହେଲା ତ ରାଣ ଖାଉଛି, ପୂଜା ପାଠର କିଛି ପ୍ରଭାବ ପଡ଼ିବନି, ସବୁ ପରିଶ୍ରମ ପାଣିରେ ପଡ଼ିଯିବ।
ଠିକ ଅଛି, ଆପଣ ବସନ୍ତୁ ନା।
ହଁ, ଶୁଣ, କଫି ଥଣ୍ଡା ହେଇଗଲାଣି, ଟିକେ ଗରମ କରିକି ଆଣିଲୁ।
ଦିଅନ୍ତୁ।
ତୁ ବସେ। କଣ କରୁଛି ଏତେବେଳ ଯାଏ? ହ୍ୟାଲୋ, ଶୁଣାଯାଉଛି କି? ଆଉ ଶୁଣ, ଆଜି ପ୍ରଥମ ଦିନ ହିଁ ଗୋଟେ ଦୁର୍ଘଟଣା ଆମ ଭଲ ପାଇଁ ହେଇଯାଇଛି। ଆଉ ଯୋଉ କାମ ମୁଁ ଏଇଠି ବସିକି କରୁଛି ନା, ସେଇଥିରେ ସେ ଦି ଜଣ ଆପେ ଅଲଗା ହେଇଯିବେ। ମୁଁ ସେ ନାରୀକୁ ରାମ ଠାରୁ ଅଲଗା କରିକି ନିଜ ଝିଅ ଆଶାର ବାହାଘର ତା ସାଙ୍ଗରେ କରେଇବି କହିକି ମୁଁ ଯୋଉ ରାଣ ଖାଇଥିଲି ମନେ ଅଛି? ନିଶ୍ଚୟ ମୁଁ ମୋ ବଚନ ପୁରା କରିବି। ମୋ କଥା ଶୁଣ, ଆମ ଝିଅକୁ କନ୍ଦେଇକି ଏ କୁକୁର ବେଶୀ ଦିନ ଖୁସିରେ ରହିପାରିବନି। ହଁ, ମୁଁ ଦେଖୁଛି। ହଁ, ଠିକ ଅଛି। ହଁ, ଏ ଶୁଣ, କିଏ ଆସୁଛି, ମୁଁ ରଖୁଛି। ହଁ, ଠିକ ଅଛି।